ଜୟ ଜଗନ୍ନାଥ। ପ୍ରାର୍ଥନାର ଅଗଣିତ ଦର୍ଶକମାନଙ୍କୁ ଆଜିର ଏହି ବାଦିପାଲା ମଞ୍ଚକୁ ଆମେ ସ୍ୱାଗତ କରୁଛୁ। ଆଜିର ବାଦିପାଲା ମଞ୍ଚରେ ଏକ ସୁନ୍ଦର ପ୍ରସଙ୍ଗ ଅଛି, ଦୁର୍ଯ୍ୟୋଧନ ଜାନୁଭଙ୍ଗ। ମହାମାନୀ ଦୁର୍ଯ୍ୟୋଧନ କିପରି ଭାବରେ ତାର ସମସ୍ତ ମାନଭଙ୍ଗ ହୋଇଯାଇଛି, ଶେଷରେ ଜାନୁଭଙ୍ଗ ହୋଇଯାଇଛି। ଇଏ ପ୍ରସଙ୍ଗ ଯେତେ ଶୁଣିଲେ, ଦେଖିଲେ, ଯେତେ ବର୍ଣ୍ଣନା କଲେ ନୂତନ ଲାଗେ। ମହାଭାରତ, ରାମାୟଣ, ଭାଗବତ ଏବଂ ଗୀତା ଯେତେ ପଢ଼ିଲେ, ଯେତେ ଶୁଣିଲେ, ତା ଭିତରୁ କିଛି ନୂତନ ତତ୍ତ୍ୱ, ତଥ୍ୟ ଏବଂ ଶିକ୍ଷା ଆମେ ଗ୍ରହଣ କରୁ। ତେବେ ଏହି ପ୍ରସଙ୍ଗକୁ ପାଲା ମାଧ୍ୟମରେ ପରିବେଷଣ କରିବା ପାଇଁ ଅଛନ୍ତି ଦୁଇ ଜଣ ଧୁରୀଣ ଗାୟକ। ଗାୟକ ଯୁଗଜ୍ୟୋତି ଡକ୍ଟର ଧୀରେନ କୁମାର ମହାନ୍ତି ନରଣପୁର କେନ୍ଦୁଝରରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏବଂ ଗାୟକ ରତ୍ନ ସୁଭାଷ ଚନ୍ଦ୍ର ପଣ୍ଡା କରଞ୍ଜିଆ ଦେଉଳି ମୟୂରଭଞ୍ଜରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ତେବେ ପ୍ରଥମ ପାଳିରେ ଏହି ପ୍ରସଙ୍ଗରେ ଦୁର୍ଯ୍ୟୋଧନ ଜାନୁଭଗ୍ନ ପ୍ରସଙ୍ଗରେ ପାଲା ପରିବେଷଣ କରିବେ ଗାୟକ ଯୁଗଜ୍ୟୋତି ଡକ୍ଟର ଧୀରେନ କୁମାର ମହାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ଆନନ୍ଦ ସାଗରେ କବାର ହରି ହରି ବୋଲ। ଜଗତକର୍ତ୍ରୀ ଜଗତବ୍ୟାପିନୀ ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ମହାବୀର ହନୁମାନଙ୍କ ପ୍ରୀତ୍ୟର୍ଥେ, ସର୍ବଦେବଦେବଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ଆନନ୍ଦ ସାଗରେ ଆଉ ଏକ ବାର ହରି ହରି ବୋଲ। ସମ୍ପୂର୍ଣ୍ଣ ସାଗରେ ଆଉ ଏକ ବାର ହରି ହରି ବୋଲ। ନାରାୟଣ ଦେବ ହେ। ଆସ ହେ ପ୍ରଭୁ। ଦୀନଜନ କିଞ୍ଚନ ଦୟା କର। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ର ସଞ୍ଜୟନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି। ଲେଖିଲେ ପଦ୍ମବନ୍ଧୁ ରିପୁ କନ୍ୟା, ସା କନ୍ୟା ଯସ୍ୟ ବଲ୍ଲଭା, ତସ୍ୟ ହାର ରିପୁକାନ୍ତ ସକାନ୍ତ ବରଦ ଭବ। ଏ ଶ୍ଲୋକ ମାଧ୍ୟମରେ ଆସୁଥିବା ଜଗତକର୍ତ୍ତା ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ନାରାୟଣ ଆଜି ପ୍ରସିଦ୍ଧ ବାଗ୍ମୀ, ଉତ୍ତମ ପ୍ରବକ୍ତା ତଥା ପ୍ରଚଣ୍ଡ ଭାଷ୍ୟକାର ଏ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କର ଏବଂ ଏ ଯେଉଁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର, ସମସ୍ତ କର୍ମଚାରୀମାନଙ୍କର, ମୋର ପ୍ରତିପକ୍ଷ ଭାଇ ସୁଭାଷ ବାବୁଙ୍କର ଏବଂ ଉପସ୍ଥିତ ସମସ୍ତ ପାଲାକାର, ପାଲାପ୍ରେମୀ, କଳାପ୍ରେମୀ, ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ବିଶ୍ୱର କୋଣ ଅନୁକୋଣରେ ଏ ଓଡ଼ିଆ ଭାଷା ସଂସ୍କୃତିର ଉନ୍ନତି କଳ୍ପେ ସମସ୍ତ ଦର୍ଶକ ବୃନ୍ଦ ସମସ୍ତଙ୍କର ଚଲାପଥ ପୁଷ୍ପିତ କରନ୍ତୁ ଜଗତକର୍ତ୍ତା ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ନାରାୟଣ।
ଆଜ୍ଞା। ନାରାୟଣ। ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ହଉ। ହଁ ହଁ ଆଚ୍ଛା। ଓହୋ। ହଁ ହଁ। ଆଜ୍ଞା। ଓହୋ।
ତନ୍ନିମିତ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି।
ନାରାୟଣ। ହରି ବୋଲ।
ଗାଈ ପଳାଇଲା ପଘା ଛିଣ୍ଡାଇ ମନ ମତ ଦୁହାଳ।
ଓହୋ। ମତ ତୁହାର ଗାଇ, ଏ ଗାଇ ପଳାଇଲା ବଘା ଛିଣ୍ଡାଇ, ମନ ମତ ତୁହାର ଗାଇ।
ମାନନୀୟ ଧୀମନ୍ତ ମଣ୍ଡଳୀ, ସମ୍ମାନନୀୟ ବାଗ୍ମୀ ମହାଶୟ, ବିଚାରକ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା ମହୋଦୟ, ଇଏ କବିତାଟି ଯାହାକୁ ମୁଁ ପାଠ କରିଛି, ଏ 500 ବର୍ଷ ତଳର କବିତା।
ଆଜ୍ଞା। ହଁ ହଉ। ଆଚ୍ଛା। ହଉ। ମହୋଦୟ। ଆଜ୍ଞା। ହଁ ହଉ। ବାह ବାହ ବାହ।
ୟାକୁ ଲେଖିଛନ୍ତି ସନ୍ଥ କବି ଯଶୋବନ୍ତ ଦାସ।
ହଁ ହଉ। ଦାସ, ହଁ ଆଜ୍ଞା ହଁ।
ଗାଈ ପଳାଇଲା ପଘା ଛିଣ୍ଡା,
ଛିଣ୍ଡାଇ ମନ ମତ ତୁହାର ଗାଇ, ହେ ଗାଇ ପଳାଇଲା ପଘା ଛିଣ୍ଡାଇ, ମନ ମତ ତୁହାର ଗାଇ।
ଇଏ ଗାଈ ମହିମା ଦେବା
ଦେବାକୁ ଉପମା, ଏ ଗାଇ ମହିମା ଦେବାକୁ ଉପମା
ଏହି ଏକ ଈଶ ବ୍ରହ୍ମାଣ୍ଡେ
ମାଣ୍ଡେ ନାଇଁ, ମନ ମତ ତୁହାର ଗାଇ, ଏ ଗାଇ ପଳାଇଲା ପଘା ଛିଣ୍ଡାଇ, ମନ ମତ।
ମାନନୀୟ ଧୀମନ୍ତ ମଣ୍ଡଳୀ, ଆଜିର ବିଷୟବସ୍ତୁ ଦୁର୍ଯ୍ୟୋଧନଙ୍କ ଉରୁଭଗ୍ନ।
ଆଜ୍ଞା। ହଁ ହଉ। ଆଚ୍ଛା।
ଏ ବିଷୟରେ ଆମର ପ୍ରଥମ ପାଳି ମୋର ପ୍ରତିପକ୍ଷ ଗାୟକ ସୁଭାଷ ବାବୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆହ୍ୱାନ ମଧ୍ୟ ଜଣାଉଛି।
ହଁ ହଉ। ଆଜ୍ଞା। ହଁ ହଁ। ଆଜ୍ଞା।
ତେବେ ବର୍ତ୍ତମାନ ଆରମ୍ଭ କରୁଛି କଥାବସ୍ତୁ।
ହଉ। କଥାବସ୍ତୁ ଠିକ।
ଏ ସଂସାର ଭିତରେ ଗୋଟାଏ ମହାଯୁଦ୍ଧ ସଂଗଠିତ ହେଇଥିଲା ଦ୍ୱାପର ଯୁଗରେ।
ହଁ ହଉ। ଆଜ୍ଞା ହଁ ହଁ।
ଗବେଷକମାନେ କହୁଛନ୍ତି ଖ୍ରୀଷ୍ଟପୂର୍ବ 3141ରେ ଏ ମହାଭାରତ ସମର ହେଇଥିଲା।
ଆଜ୍ଞା। ହଁ ହଉ। ହେଇଥିଲା ହେଇଥିଲା ଆଜ୍ଞା ହଁ।
ତେବେ ଯାହା ହଉ, ଗବେଷକମାନଙ୍କ କଥା ଯେ କେତେ ସତ କେତେ ମିଛ, ବିବାଦ ଉପରକୁ ସେସବୁ ଆସିଲେ ଜଣାପଡ଼ିବ।
ଆଚ୍ଛା ଆଚ୍ଛା। ହଁ ହଉ। ହଁ ହଁ ହଉ। ଆଜ୍ଞା।
ତେବେ କଥା ହେଲା, ଏଇ ମହାଭାରତ ଯୁଦ୍ଧ କଥାକୁ ମହାଭାରତ ନାମରେ ଗୋଟାଏ ମହାକାବ୍ୟ ରଚନା କରାହେଇଛି।
ଆଜ୍ଞା କଣ? ହଁ ହଁ। ହଁ ହଁ ହଉ।
ଇଏ ରଚନା ପଛରେ ତିନି ପର୍ଯ୍ୟାୟ ରହିଛି।
ଆଚ୍ଛା। ଓହୋ।
କ'ଣ ତିନି ପର୍ଯ୍ୟାୟ?
ଆଜ୍ଞା କଣ?
ନା, ୟାକୁ ଲେଖିଛନ୍ତି ବେଦବ୍ୟାସ ବା ବ୍ୟାସଦେବ।
ହଁ ହଁ। ଆଚ୍ଛା।
ସେଇ ବ୍ୟାସଦେବ ଯୋଉ ଭାରତ କଥା ଲେଖିଥିଲେ, ସେ ପ୍ରଥମେ ମହାଭାରତ ନାମ ଦେଇନଥିଲେ, ସେଟାକୁ ଲେଖିଥିଲେ ଜୟ କାବ୍ୟ।
ହଁ ହଉ। ଆଜ୍ଞା। ନା ନା ନା। ହଁ
ଏ ଜୟ କାବ୍ୟଟି 8800 ଶ୍ଲୋକରେ ସୀମିତ ଥିଲା ବୋଲି ଆମର ଗବେଷକ, ସଂସ୍କୃତ ସାହିତ୍ୟ ଇତିହାସର ପ୍ରଣେତା ଡକ୍ଟର ହରେକୃଷ୍ଣ ଶତପଥୀ ସିଏ ପ୍ରମାଣ କରୁଛନ୍ତି ଯେ ଜୟ କାବ୍ୟ ପ୍ରଥମେ 8800 ଶ୍ଲୋକରେ ସୀମିତ ଥିଲା।
ହଁ ହଉ। ହଁ ହଁ। ଆଜ୍ଞା। ହଁ ହଉ। ହଁ ହଁ। ହଁ ହଁ ହଁ।
ଏବଂ ଏଇ ଯୋଉ ବ୍ୟାସ, ଇଏ ଖାଲି ଡାକିଲେ, ଲେଖିଲେ ଗଣେଶ।
ଆଜ୍ଞା। ହଁ। ଆଚ୍ଛା। ଗଣେଶ, ଠିକ ଠିକ ଠିକ।
କିନ୍ତୁ ପ୍ରଥମେ ଏ ବ୍ୟାସ ଶୁକମୁନିଙ୍କୁ ଏକଥା କହିଲେ, ଶୁକଦେବଙ୍କୁ ଏକଥା କହିଲେ ଏବଂ ଶୁକଦେବ ଗନ୍ଧର୍ବମାନଙ୍କୁ ଏକଥା ପ୍ରଚାର କଲେ, ନାରଦ ଦେବଲୋକରେ ଏକଥା ପ୍ରଚାର କଲେ।
ଆଜ୍ଞା। ହଁ ହଁ ହଁ। ଆଚ୍ଛା। ହଁ ହଁ। ପ୍ରଚାର କଲି।
କିନ୍ତୁ ମନୁଷ୍ୟ ଲୋକରେ ପ୍ରଥମେ ବ୍ୟାସଙ୍କ ପ୍ରିୟ ଶିଷ୍ୟ ବୈଶମ୍ପାୟନ ସିଏ ଜନ୍ମେଜୟଙ୍କ ସର୍ପଯଜ୍ଞରେ ଏ ଭାରତ କଥାକୁ ଆବୃତ୍ତି କଲେ।
ଆଜ୍ଞା। ହଁ। ଆଚ୍ଛା। ହଉ। ହଁ ହଁ।
ସେତିକି ବେଳେ ଏ ଭାରତ ହେଲା ଏବଂ ୟାର ଶ୍ଲୋକ ସଂଖ୍ୟା ହେଲା 24,000।
ହଁ। 24,000। ହଁ ହଁ।
ଏଇ ବୈଶମ୍ପାୟନ ଯୋଉ ଜନ୍ମେଜୟଙ୍କ ସର୍ପଯଜ୍ଞରେ ଯୋଉ ବୟାନ କଲେ, ଇଏ ଭରତ ବଂଶୀୟ ରାଜାମାନଙ୍କର କୀର୍ତ୍ତି କୀର୍ତ୍ତିତ ହେଇଥିଲାରୁ ଏ ଭାରତ କଥା ହେଲା।
ଆଜ୍ଞା। ହଁ ଆଜ୍ଞା। ହଁ ହଁ। ହେଲା।
ଏବଂ ଏଇ ଯୋଉ ଭାରତ ମହାଭାରତରେ ପରିଣତ ହେଲା କେତେବେଳେ?
ଆଜ୍ଞା। କେତେବେଳେ?
ନା, ଯେତେବେଳେ ସୌତି ବୋଲି ଜଣେ ଋଷି, ସିଏ ଯେ ନୈମିଷାରଣ୍ୟରେ ଶୌନକ ଋଷିଙ୍କ ଯଜ୍ଞରେ ସେ ଯାଇ ଯେତେବେଳେ ଋଷିମାନଙ୍କୁ ଶୁଣେଇଲେ, ସେତେବେଳେ ତାହା ଲକ୍ଷେ ଶ୍ଲୋକ ବିଶିଷ୍ଟ ହେଲା।
ହଁ ଆଜ୍ଞା। ହଁ। ଆଚ୍ଛା। ଓହୋ। ହଁ। ହଉ। ଆଜ୍ଞା। ହଁ ହଁ। ହେଲା।
କିନ୍ତୁ ସବୁ ସଂସ୍କରଣରେ ଲକ୍ଷେ ଶ୍ଲୋକ ନାହିଁ।
ନାଇଁ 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 ନାଇଁ।
ଇଏ ମହାଭାରତ କଥାବସ୍ତୁକୁ
ଆଜ୍ଞା। ହଁ ହଉ।
ଓଡ଼ିଆରେ ସିଦ୍ଧ କବି ସାରଳା ଦାସ, ତାଙ୍କ ନାଁ ହେଉଛି ପ୍ରକୃତରେ ସିଦ୍ଧେଶ୍ୱର ପରିଡ଼ା, ସେ ପରବର୍ତ୍ତୀ କାଳରେ ସାରଳାଙ୍କ ଦାସ ଭାବରେ ନିଜକୁ ଅଭିହିତ କରି ସାରଳା ଚଣ୍ଡୀଙ୍କର ଦାସ ଭାବରେ ନିଜକୁ ସାରଳା ଦାସ ନାମ ଦେଇଛନ୍ତି।
ଆଚ୍ଛା। ସିଦ୍ଧେଶ୍ୱର ପରିଡ଼ା। ଆଜ୍ଞା। ହଁ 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 ହଁ।
ତେବେ ଯାହା ହଉ, ସେ 1,42,000 ପଦ ବିଶିଷ୍ଟ ଓଡ଼ିଆ ମହାଭାରତ ଲେଖିଲେ।
ହଉ। ଆଜ୍ଞା। ଓହୋ। ଲେଖିଲେ ଠିକ।
ଯେତେବେଳେ ଓଡ଼ିଆରେ ମହାଭାରତ ଲେଖା ହେଲା, ତାପରେ ଓଡ଼ିଆରେ ଅନ୍ୟାନ୍ୟ ବହୁ ଲୋକ ଲେଖିଛନ୍ତି।
ହଁ ହଁ ଆଜ୍ଞା ଆଜ୍ଞା।
ମୁଁ ସେଗୁଡ଼ାକୁ ଆଉ ଆଲୋଚନା କରିବାକୁ ବର୍ତ୍ତମାନ ଯାଉନାହିଁ।
ନା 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 ନା।
ତେବେ ଏଇ ଯେଉଁ କଥା ଆମେ ଆଲୋଚନା କରିବାକୁ ଯାଉଛୁ, 18 ଦିନର ଯୁଦ୍ଧ ଶେଷ ହୋଇଯାଉଛି।
ହଁ ହଁ ହଉ। ଆଚ୍ଛା। ହଁ ହଉ। ଆଚ୍ଛା।
ବଞ୍ଚିଛନ୍ତି କେବଳ ବୀର ଭିତରେ ଅଶ୍ୱତ୍ଥାମା, କୃତବର୍ମା, କୃପାଚାର୍ଯ୍ୟ।
ହଁ ହଉ। ହଁ ହଉ। ଠିକ।
ଦୁର୍ଯ୍ୟୋଧନ ପ୍ରାଣ ବିକଳରେ ଦୌଡ଼ି ପଳେଇ ଯାଉଛି।
ଆଜ୍ଞା। ହଉ। ଯାଉଛି।
ଯାହାର ଇଙ୍ଗିତରେ ସାରା ଭାରତବର୍ଷ ଦୋହଲୁଥିଲା, ସିଏ ଆଜି ଜୀବନ ଭୟରେ ପଳେଇ ଯାଉଛି।
ଆଜ୍ଞା। ହଁ ହଉ। ଆଜ୍ଞା।
କୋଉଠି ବଞ୍ଚିବି?
ହଁ ହଁ ହଁ।
ଯିଏ ଦିନେ କହୁଥିଲା ମୁଁ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ସେ ଆଜି ପ୍ରାଣ ଭୟରେ ପଳେଇ ଯାଉଛି ଲୁଚିବା ପାଇଁ।
ଆହା। ହଁ ହଁ ହଉ।
ଇଏ କଥା ବିଧିର ବିଡ଼ମ୍ବନା ମାତ୍ର।
ଆଜ୍ଞା ହଁ।
ଧୀମନ୍ତ ବର୍ଗ, କଥାଟା ଏଇଥିପାଇଁ କହିଲି, ସୂର୍ଯ୍ୟାସ୍ତ ସମୟ ଯେତେବେଳେ ମହାକବି କାଳିଦାସ ଗୋଟିଏ ଶ୍ଲୋକ ଲେଖିଲେ ରଘୁବଂଶ ମହାକାବ୍ୟରେ, ଆମେ ତାଙ୍କ ଲେଖାକୁ ଯିବା।
ଆଚ୍ଛା। ହଁ ହଉ। ହଉ। ଆଜ୍ଞା। ହଁ। ଆଚ୍ଛା, କଣ? ଆଜ୍ଞା ହଁ ହଉ। ଆଜ୍ଞା।
ସଞ୍ଚାର ଭୂତାନି ଦିଗନ୍ତରାଣୀ କୃତ୍ୱା ଦିନାନ୍ତେ ନୀଳୟାୟ ଗନ୍ତା ପ୍ରତକ୍ରମେ ପଲ୍ଲବ ରାଗ ତାମ୍ରା ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ। ସୂର୍ଯ୍ୟଙ୍କର ତାମ୍ରବର୍ଣ୍ଣର ପ୍ରଭା ଦିଗ ବିଦିଗକୁ ପବିତ୍ର କରି ଅସ୍ତାମନ ହେବାକୁ ଯାଉଛି।
ହଉ। ଆଜ୍ଞା।
ଦୁର୍ଯ୍ୟୋଧନ ପ୍ରାଣ ବିକଳରେ କୋଉଠି ଆଶ୍ରୟ ନେଇ ବୋଲି
ହଉ। ଆଜ୍ଞା। ହଁ।
ଦୌଡ଼ି ଦୌଡ଼ି ଗଲାବେଳକୁ ଦେଖିଦେଲା ଭୟାନକ ଦୃଶ୍ୟ।
ଓହୋ।
ଓଡ଼ିଆ ସାହିତ୍ୟର ଗୋଟେ ପୂର୍ଣ୍ଣାଙ୍ଗ ସମର କାବ୍ୟ ରଚିତ ହେଇଛି ଢେଙ୍କାନାଳରେ।
ଆଜ୍ଞା। ହଉ। ଢେଙ୍କାନାଳ।
ଢେଙ୍କାନାଳ କବି ବ୍ରଜନାଥ ବଡ଼ଜେନା, ଯାହାଙ୍କ ସମୟ 1730ରୁ 1799, ସେ ସମର ତରଙ୍ଗ ବୋଲି ଗୋଟେ କାବ୍ୟରେ ଗୋଟାଏ ପଦ ଲେଖିଦେଲେ।
ଆଜ୍ଞା। 99। ଆଜ୍ଞା। ଆଜ୍ଞା, କଣ?
କାହା ପିଠିର କଙ୍କାଳ ବାହାରି,
ବାହାରି, କାହା ପିଠିର କଙ୍କାଳ ବାହାରି, ଅଛି କାହାରି ପେଟ ଫୁଟି ଯାଇ ଅଛି କାହାରି, କାହାରି ପେଟ ଫୁଟି ଯାଇ ଅଛି କାହାରି, ଅଛନ୍ତି କୂଳ କୂଳ ମରା ପଡ଼ି ଅଛନ୍ତି, କତରେ କ୍ଷିତିରେ ବଙ୍କ ହୋଇଲା ରକ୍ତରେ କ୍ଷିତି।
ପେଟ ଫୁଟି ଯାଇଅଛି, ପେଟ ଫୁଟି ଯାଇଅଛି, କୁଢ଼ କୁଢ଼ ମଡ଼ା ପଡ଼ି ପଙ୍କ ହୋଇଲା ରକ୍ତ, ଚାରିଆଡ଼େ କୁଢ଼ କୁଢ଼ ଶବ, ଭୟାନକ ଦୃଶ୍ୟ।
ହଉ। ଆଜ୍ଞା।
ଦୁର୍ଯ୍ୟୋଧନ ଆଉ ଅନେଇ ପାରିଲା ନାହିଁ।
ନା। ହଁ।
ଭାବିଲେ ମୁଁ କୁଆଡ଼େ ପଳେଇ ଯିବି।
କୁଆଡ଼େ ଯିବି, କୁଆଡ଼େ? ହଉ ହଉ ହଉ। ଆଜ୍ଞା।
ହଠାତ୍ ଆଗକୁ ଯାଉଛନ୍ତି, ଦେଖିଦେଲେ ଗୋଟାଏ ଭୟଙ୍କର ଦୃଶ୍ୟ।
ଆଚ୍ଛା। ଓହୋ।
ସୁଗଭୀର ସ୍ରୋତ ଲୋହିତ
ଓଣେତା
ନଦୀ ଅଗ୍ରେ
ରେ ଯାଏ ବହି, ନଦୀ ଅଗେ ଯାଏ ବହି, ଆରେ ନଦୀ ଅଗେ ଯାଏ ବହି।
ତକ୍ଷଣେ ଚମକି ରହିଲେ ଥମକି ମହାମାନି
ପୁରୁଷାଇ ମହାମାନି ପୁରୁଷାଇ, ଆରେ ସାଇ
ମହାମାନି।
ମହାମାନି ପୁରୁଷାଇ ମହାମାନି।
ଗୋଟାଏ ବିରାଟ ସ୍ରୋତଧାରୀ, ଗୋଟାଏ ସ୍ରୋତସ୍ୱିନୀ।
ହଁ ହଁ ହଁ। ଆଜ୍ଞା।
ସେ ଜଳଭରା ସ୍ରୋତସ୍ୱିନୀ ନୁହେଁ, ରକ୍ତର ନଦୀ।
ହଁ ହଁ। ଆଚ୍ଛା।
ସେ ରକ୍ତ ନଦୀଟା ବହି ଯାଉଛି। ଏ ରକ୍ତ ନଦୀଟାକୁ କେମିତି ପାରି ହେବି ବୋଲି ଦୁର୍ଯ୍ୟୋଧନଙ୍କ ମୁଣ୍ଡ ଘୁରିଗଲା। ଏ ରକ୍ତ ନଦୀରେ କ'ଣ ହେଉଛି?
ହଁ।
ଭାସି ଯାଉଛନ୍ତି ଆହା ଲକ୍ଷ ଲକ୍ଷ ଜୀବ, ନରଗଜବାଜୀଙ୍କର ଭୟାନକ
ଓହୋ। ଭୟାନକ ସବ, ଆହେ ଭୟାନକ ସବ, ହାରେ ଭୟାନକ ସବ, ଭୟାନକ ସବ, ହାରେ ଭୟାନକ ସବ।
ନରଗଜବାଜୀଙ୍କର। ମୁଣ୍ଡରେ ହାତ ଦେଇ ଦୁର୍ଯ୍ୟୋଧନ କେମିତି ପାରି ହେବେ ବୋଲି ଚିନ୍ତା କରୁ କରୁ ହଠାତ୍ ଦୈବ ଯୋଗ ଦେଖନ୍ତୁ, ସହସା ନିରେଖିଲେ,
ହଉ। ଆଜ୍ଞା। ହଉ। ସହସା ନିରେଖିଲେ, ସତ ପରେ ଦେଖିଲେ,
ସତ ପରେ ଦେଖିଲେ, ସବେକ ଯାଉ ଅଛି ଭାସି,
ସବେକ ଯାଉଅଛି ଭାସି, ଠେଲିଲେ ଦୁଶାସନ,
ଚିହ୍ନିଲେ ଦୁଶାସନ, ଦୁଃଖରେ ହତ ଜ୍ଞାନ,
ଦୁଃଖରେ ହତ ଜ୍ଞାନ,
ବୋଇଲେ କୁରୁକୁଳ ଶଶୀ,
ବୋଇଲେ କୁରୁକୁଳ
ଆରେ ବାବୁ ମୋର
ମୋର ବାବୁ, ମୋର ବାବୁ, ମୋର
କୌରବ କୂଳ ଦମ୍ଭ
ଦମ୍ଭଧର, କୌରବ କୂଳ ଦମ୍ଭଧର,
ସାହାଯ୍ୟ ଲେଶ ମାତ୍ର କର,
ସମାତ୍ର କର, ସାହାଯ୍ୟ ସମାତ୍ର କର,
ରାଜା
ଆଜ୍ଞା, ହଁ।
ଯେ ଦେଖାଗଲା, ଦୁର୍ଯ୍ୟୋଧନକୁ ଦେଖାଗଲା, ଦୁଃଶାସନ ସହ ଭାସି ଆସୁଛି, ଦୁଃଶାସନକୁ କୋଳ କରି ଧରିଲେ।
ହଉ। ଆଚ୍ଛା।
ଏଇଠି ଗୋଟେ କଥା ମୁଁ ମନେ ପଡୁଛି ଯେ ଏଇ ରକ୍ତ ନଦୀ ସନ୍ତରଣ କଥାଟା ବ୍ୟାସ ଆଦୌ ଲେଖି ନାହାନ୍ତି।
ନାଇଁ।
ଏଇଟା ସାରଳା ଦାସଙ୍କର ମୌଳିକ କଳ୍ପନା।
ହଁ ହଁ ହଁ
ହୁଏତ ପୁରୁଷୋତ୍ତମଙ୍କୁ ରାଜଗାଦି ଦେବାର କଥା ହେଇପାରେ ବା ହମ୍ବୀର ଦେବଙ୍କ କଥା ହେଇପାରେ। ଯାହା ହଉ ନା କାହିଁକି, ଇତିହାସ ଏ କଥା ସ୍ମରଣ କରିଦଉଛି। ଦୁଃଶାସନକୁ କୋଳ କରି ଧରି କହିଲେ, ବାବୁ, ମୋ ଆଗରୁ ତୁ ଚାଲିଗଲୁ, ତୋ ଆଗରୁ ମୁଁ ଯିବା କଥା,
ବାବୁ, ଚାଲିଗଲୁ, ଯିବା କଥା,
ତୁ ମୋ ଅଙ୍ଗୁଳି ନିର୍ଦ୍ଦେଶକୁ ଅପେକ୍ଷା କରିଥାଉ। ଆଜି ମୁଁ ତୋତେ ଅନୁନୟ କରୁଛି, ମୁଁ ତୋତେ ଆଦେଶ ଦଉନାହିଁ, ମୋତେ ରକ୍ତ ନଦୀଟା ପାରି କରେଇ ଦେ।
ନାଇଁ,
ଦୁଃଶାସନ ଶବ ଉପରେ ତ ଦୁର୍ଯ୍ୟୋଧନ ନିଜ ଗଦାକୁ ଲଦି ବସି ପଡ଼ିଲେ। ତ୍ରିତାଳ ଗଭୀରକୁ ସେ ଶବଟା ବୁଡ଼ିଗଲା। ଏଇଠି ସୁଭାଷ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ତାଳଟା କେତେ ହାତ ବୋଲି କୁହାଯାଇଛି?
କେତେ ହାତ?
ଆଉ ତ୍ରିତାଳ ବୋଲେ ଏ କେତେ, ଆଉ ରକ୍ତ ନଦୀର ଗଭୀରତା ପ୍ରକୃତରେ କେତେ ଥିଲା? ବର୍ତ୍ତମାନ ଆମମାନେ ଦେଖିବା ଯେ ଦୁର୍ଯ୍ୟୋଧନ ଦୁଃଶାସନକୁ ଅନୁନୟ କରି ମଧ୍ୟ ଦୁଃଶାସନ ଶବ ଦୁର୍ଯ୍ୟୋଧନକୁ ପାରି କରି ପାରିଲା ନାହିଁ। ତାପରେ ଦୃଷ୍ଟି ପଡ଼ିଲା କର୍ଣ୍ଣଙ୍କ ଶବ ଉପରେ। ମୈତ୍ର କହି ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ କୋଳକୁ ନେଇ ଆସିଲେ, କହିଲେ, ମୈତ୍ରେ, ଲୋକମାନେ ହିତ ଇଚ୍ଛା କରି ମିତ୍ର ବସନ୍ତି, ତୁମେ ମୋର ଅନେକ ଉପକାର କରିଛ, ମୁଁ ତୁମକୁ ମଧ୍ୟ ଅଙ୍ଗରାଜ୍ୟ ଦାନ କରିଥିଲି, ତୁମକୁ ରାଜା କରାଇଥିଲି, ଆଉ ତୁମେ ଦାନବୀର ଭାବରେ ଏ ସମଗ୍ର ସଂସାରରେ ବିଖ୍ୟାତ ହେଇଥିଲ। ଆଜି ତୁମେ ଗୋଟିଏ ଦାନ ଦିଅ।
ଦିଅ।
ମୈତ୍ର, ତୁମେ ମୋତେ ଟିକେ ପାରି କରେଇ ଦିଅ।
ପାରି କରାଇ ଦିଅ।
କର୍ଣ୍ଣଙ୍କ ଶବ ଉପରେ ରାଜା ବସିଲା ବେଳକୁ କର୍ଣ୍ଣଙ୍କ ଶବ ମଧ୍ୟ ବୁଡ଼ିଗଲା। ଦୁଃଶାସନ ଶବ ପାରି କରେଇ ପାରିଲା ନାହିଁ, କର୍ଣ୍ଣ ଶବ ପାରି କରେଇ ପାରିଲା ନାହିଁ।
ନା ନା।
ରାଜା ତଟସ୍ଥ ହୋଇ ଚାହିଁଛନ୍ତି ଆଗରେ। ବୁଲାଉଁ ସେ ନେତ୍ର ଆସେ ଗୁରୁ ଗାତ୍ର, ଧଇଲେ ରାଜନ ତଡ଼ତି।
ଧଇଲେ ରାଜନ ତଡ଼ତି, ଧଇଲେ ରାଜନ ତଡ଼ତି।
ବୁଲାଉଁ ସେ ନେତ୍ର ଏ ଆସେ ଗୁରୁ ଗାତ୍ର, ଏ ଧଇଲେ ରାଜନ
ତଡ଼ତି, ଧଇଲେ ରାଜନ ତଡ଼ତି, ଧଇଲେ ରାଜନ ତଡ଼ତି।
ରଣେ ପୁରନ୍ଦର ସରି ନୁହେଁ ତୋର,
ପୁରନ୍ଦର ସରି
ଧନୁର୍ବିଦ୍ୟାର ତ ବଡ଼ତି ଧୀରେ ପାଣ୍ଡବେ।
ଧୀରେ ପାଣ୍ଡବେ।
ରହ ରହ।
ହଁ।
ଧୀମନ୍ତ ବର୍ଗ, ଗୁରୁଙ୍କର ଶବ ଯେତେବେଳେ ଭାସି ଆସୁଛି, ଦୁର୍ଯ୍ୟୋଧନ ଗୁରୁଙ୍କୁ ପ୍ରଣାମ କଲେ। ଚନ୍ଦ୍ରହୀନା ଯଥା ରାତ୍ରି, ରବିହୀନ ଯଥା ଦିନ, ନୃପହୀନ ଯଥା ସୈନ୍ୟ, ଗୁରୁହୀନ ତଥା ନର। ଧୀମନ୍ତ ବର୍ଗ, ଗୁରୁଙ୍କୁ ସ୍ମରଣ କରି, ଗୁରୁଙ୍କର ପାଦ ସ୍ପର୍ଶ କରି ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ, ମୁଁ ବିପଦରେ ପଡ଼ିଛି, ଆପଣ ଏତେ ବଡ଼ ଯୋଦ୍ଧା, ମୋତେ ଟିକେ ପାରି କରେଇ ଦିଅନ୍ତୁ। ଗୁରୁ ପଦ ସ୍ମରଣରେ ମନ ବସିଲା ଶବ ଉପରେ ରାଜା
ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ, ରାଜା।
ହଉ, ଏଇଠୁ ଭାଇ ମୋର ଆଉ ଅନ୍ୟ କଥାରେ ଏ ବିଷୟବସ୍ତୁକୁ ଗଡ଼େଇ ନେବେ, ଆଗେଇ ନେବେ। ଏଇଠୁ ମୁଁ ଛାଡ଼ି ଦେଇ ଯାଉଛି। ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ।
ଅବନା ଅକ୍ଷର ଜପ।
ଏ କବିତାଟି ମଧ୍ୟ ଅତି ପ୍ରାଚୀନ କବିତା, ତାକୁ ଲେଖିଛନ୍ତି ଶିଶୁ ଅନନ୍ତ ଦାସ।
ଅନନ୍ତ ଦାସ।
ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ
ଜନ୍ମ ପାପ, ଅବନା ଅକ୍ଷର ଜପ କୋଟି ଜନ୍ମ ପାପ ଅବନା।
ଇଏ ଜୀବ
ଭୀଷ୍ମୋ ଯସ୍ୟ ପିତାମହୋତି ବିମଳୋ ବ୍ରହ୍ମଜ୍ଞ ଶୀର୍ଷସ୍ଥଧିଃ। ଯାହାର ପିତାମହ ଜେଜେବାପା ହେଉଛନ୍ତି ଭୀଷ୍ମ, ବ୍ରହ୍ମଜ୍ଞାନୀଙ୍କ ଭିତରେ ଶ୍ରେଷ୍ଠ ସେଇ ଦୁର୍ଯ୍ୟୋଧନ। ଦ୍ରୋଣ ଯସ୍ୟ ଗୁରୁବର ପ୍ରଖରଧି ବିଦ୍ୟା ଶୀର୍ଷାରୂଢ଼ଧି, ସକଳ ବିଦ୍ୟାର ଶୀର୍ଷ ଶେଷତମ ସୋପାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଗୁରୁ ଦ୍ରୋଣାଚାର୍ଯ୍ୟ। ଆଉ ନୀତିଜ୍ଞଶ୍ଚ ବିଦୁର ବାଗ୍ମୀ ବିନୟୀ ଭବ୍ୟୋର୍ମିମଦ ବାରିଧି, ଯାହାର ପିତୃବ୍ୟ ହେଉଛନ୍ତି ବିଦୁର, ଯିଏ କଲ୍ୟାଣର ଉର୍ମି ଯୁକ୍ତ ସମୁଦ୍ର, କଲ୍ୟାଣୋଲ୍ଲାସ ସୀମା। ଦୁର୍ଯ୍ୟୋଧନଙ୍କର କ'ଣ ନଥିଲା, କିନ୍ତୁ ସେ ଏହିପରି ହତଭାଗ୍ୟ ହେଇଗଲେ। ଆହୁରି ଥିଲା ତାଙ୍କ ପାଖରେ ଏକ ବିଶ୍ୱବତ୍ସଳା ଜନନୀ ଗାନ୍ଧାରୀ ମାଙ୍କର ଆଶୀର୍ବାଦ। ଗାନ୍ଧାରୀ ଜନନୀ ଦୟା ବଳୈତ କୃଷ୍ଣାଦେଶେ ମୂଢ଼ଧି। କୃଷ୍ଣ ବା ଦ୍ରୌପଦୀଙ୍କ ପ୍ରତି ଯେଉଁ ଆଦେଶ ଦେଲେ, କେଶାକର୍ଷଣ ଆଦେଶ, ସେଇଥିରେ ସେ ମୂଢ଼ ହେଇଗଲେ, କାହାରି କଥା ମାନିଲେ ନାହିଁ। ଏବଂ କୃଷ୍ଣ ଯେଉଁ ଆଦେଶ ଦେଲେ ପାଞ୍ଚ ଖଣ୍ଡ ପୋଡ଼ା ଦେବା ପାଇଁ, ତାହା ମାନିଲେ ନାହିଁ। ସେଥିପାଇଁ ସେ ଆଜି ରକ୍ତ ନଦୀ ସନ୍ତରଣ କରୁଛନ୍ତି। ଜୀବଦ୍ଦଶାରେ ଭାଇ ସାଥ ଦେଇଥିଲା ଦୁଃଶାସନ, ଏବେ ତାର ଶବ ବୁଡ଼ି ଯାଉଛି, କର୍ଣ୍ଣର ଶବ ବୁଡ଼ି ଯାଉଛି, କାହାରି ଶବ ରହୁନାହିଁ। ତେବେ କିପରି ଭାବରେ ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କରିଛନ୍ତି, ତାହା ଆମେ ଏହି ପ୍ରସଙ୍ଗର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଶୁଣିବା। ଗାୟକ ରତ୍ନ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ଆମନ୍ତ୍ରଣ କରିବା, ସେ ମଞ୍ଚାସୀନ ହେବେ, ପାଲା ପରିବେଷଣ କରିବେ ଏବଂ ଗାୟକ ଯୁଗଜ୍ୟୋତି ଡକ୍ଟର ଧୀରେନ କୁମାର ମହାନ୍ତି ସେ ଆସନ ଅଳଙ୍କୃତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପରେ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା ଧନ୍ଦା ପରେ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଶିଖା କଟା ଛନ୍ଦ ବୁହାରି
କନ୍ଦ, ଶିଖା କଟା ଛନ୍ଦ ବୁହାରି କନ୍ଦ,
ଶିଖା କଟା ଛନ୍ଦ
ବୁହାରି କନ୍ଦ, ଶିଖା କଟା ଛନ୍ଦ ବୁହାରି କନ୍ଦ,
ଇଏ ଶିଖା ଏ ଧନ୍ଦା ମନରୁ ଏ ତୁଟାଇବ କି?
ନନ୍ଦ ହୃଦା
ଏ ନନ୍ଦ ଚନ୍ଦ୍ରମା ଆଉ ଏ ଛନ୍ଦା ପରେ ଧନ୍ଦା ମେଣ୍ଟାଇବ। ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚ,
ଆଜ୍ଞା।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଗ୍ରରେ ବିଦ୍ୟମାନ, ଆମର ପ୍ରତିପକ୍ଷ ଗାୟକ ଆମ ବଡ଼ ଭାଇ ଧୀରେନ୍ଦ୍ର କୁମାର ମହାନ୍ତି, ସେ ତାହେଲେ ପ୍ରଥମ ବିଷୟବସ୍ତୁ ଆରମ୍ଭ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଜି ହେଉଛି ଆମର ଦୁର୍ଯ୍ୟୋଧନ ଜାନୁଭଗ୍ନ। ଆମକୁ ଗୋଟେ ସେ ପ୍ରଶ୍ନ ଦେଇଛନ୍ତି, ପ୍ରଥମେ ପ୍ରଶ୍ନର ସମାଧାନ କରିବା।
କରିବା।
ସେ କହିଲେ ଆଜି ରକ୍ତ ନଦୀ ପ୍ରବାହିତ ହଉଥିଲା ସାତ ତାଳ।
କଣ?
ତେବେ ରକ୍ତ ନଦୀ ତ ସାତ ତାଳ। ଆଉ ଗୋଟେ ମତରେ ସେଠି ରକ୍ତ ନଦୀ ନଥିଲା, ଗୋଟେ ସରସ୍ୱତୀ ବୋଲି ଗୋଟେ ନଦୀ ପ୍ରବାହିତ ହଉଥିଲା, ସେଇଥିରେ ରକ୍ତ ପଡୁଥିଲା, ଇତ୍ୟାଦି ଇତ୍ୟାଦି। ସେ ବହୁତ ଇତିହାସ କଥା କହିଲେ। ମୁଁ ମଧ୍ୟ ଅନେକ କଥା କହିଥାନ୍ତି, କିନ୍ତୁ ଆମର ଆଉ ମନା କରିଛନ୍ତି ଆମର ସାରେ, ନା ଏଠି ଅନ୍ୟାନ୍ୟ ବାହାରିଆ କଥା ଆଲୋଚନା ନ କରି ଏ ବିଷୟବସ୍ତୁ ଗତିଶୀଳ କରିବା, ତେଣୁ ସେପଟକୁ ମନ ଦେବା ନାହିଁ। ନାଇଁ ତ ପ୍ରଶ୍ନ ଅଛି ଆଜ୍ଞା, ସାତ ତାଳ ମାନେ କେତେ ହାତ?
କେତେ ହାତ?
ପ୍ରାୟତଃ ତାଳ ଗୋଟେ ମଣିଷର ଉଚ୍ଚତାକୁ ଗୋଟେ ତାଳ ବୋଲି କୁହାଯାଏ। ସତ୍ୟ ଯୁଗରେ ଗୋଟେ ତାଳ ଥିଲା ଆଜ୍ଞା 21 ହାତ। ଆପଣଙ୍କ ତ୍ରେତୟା ଯୁଗରେ ଗୋଟେ ତାଳ ଥିଲା ଆଜ୍ଞା 14 ହାତ।
14 ହାତ।
ଦ୍ୱାପର ଯୁଗରେ 7 ହାତ, କଳି ଯୁଗରେ 3.5 ହାତ।
ତେବେ ସାତ ତାଳ ବହୁଥିଲା କାହିଁକି?
କାହିଁକି?
ନା ଆଜ୍ଞା, କୃଷ୍ଣ ଗୋଟେ ବୃଦ୍ଧ ଅଙ୍ଗୁଳିରେ ଗାର କାଟି ଦେଇଥିଲେ, ତାର ଗଭୀରତା ଥିଲା 7 ତାଳ।
ତାଳ।
ଆଉ ଗୋଟେ ମତରେ ଦିନ କା ମୋହିନୀ ରାତ କା ବାଘିନୀ ପଲକ ପଲକ ଲହୁ ଚୋସେ, ଦୁନିଆ ସବୁ ବାଉରା ହୋକେ ଘର ଘର ବାଘିନୀ ପୋଷେ।
ଆଜ୍ଞା।
ମା ଦ୍ରୌପଦୀ କେତୁକା ରୂପରେ ରାତିରେ ଆଜ୍ଞା ଅଧିକ ରକ୍ତ ପାନ କରିଦଉଥିଲେ।
ଆଜ୍ଞା।
ହଉ, ସେ ଯାହା ହଉ ନା କାହିଁକି ଆଜ୍ଞା, ଶେଷରେ ଦେଖିଲେ ଆଜ୍ଞା ସବୁ ବୁଡି ଯାଉଛି।
ବୁଡି ଯାଉଛି।
ଅନନ୍ୟ ପାୟ ଦୁର୍ଯ୍ୟୋଧନ ଭୀତତ୍ରସ୍ତ ହେଇ ପଡିଛି।
ହେଇ ପଡିଛି।
ମାନେ କଣ କରିବ?
କଣ?
ଏତିକି ବେଳେ ଚାହିଁଦେଲା ଆଜ୍ଞା ସେଇ ରକ୍ତ ନଦୀ ସ୍ରୋତକୁ। ଆଜି ପ୍ରଖର ଗତିରେ ଲହରୀ କୋଳରେ ଆଜି ସବ ଏକ ଆସେ।
ଆରେ ସେବ ଏକ ଆସେ।
ରଜନୀ ସମୟେ ଶଶାଙ୍କ ପରାଏ ଜ୍ୟୋତି ପରକାଶେ। ଦୁର୍ଯ୍ୟୋଧନ ଆକାଶରେ ଶରଦକାଳୀନ ପୂର୍ଣ୍ଣଚନ୍ଦ୍ର ପରି ଗୋଟେ ଜ୍ୟୋତିର୍ମୟ ଶବ ଧୀରେ ଧୀରେ ଭାସି ଆସୁଛି।
ପରି ଶବ ଆସୁଛି ଆଜ୍ଞା।
ଶବଟା ଆସି ପାଖରେ ଅଟକିଲା। ତାପରେ ଆଜ୍ଞା ଦୁର୍ଯ୍ୟୋଧନ କଣ ମନ କଲା କେଜାଣି, କିଏ ମହାପୁରୁଷ ହୁଏତ ମତେ ପାରି କରିବା ପାଇଁ ବିଧି ପ୍ରେରିତ ହେଇଥିବ।
କଣ ଭାବିଲେ ଆଜ୍ଞା?
ହେଇଥିବ।
ନାଇଁ ଆଜ୍ଞା, ଗଦା ଥୋଇ କରେ ଏ ବସିଲା ଉପରେ ମାନ ଚକ୍ରବର୍ତ୍ତୀ।
ଆରେ ମାନ ଚକ୍ରବର୍ତ୍ତୀ।
ଚରିତ ଆଭାରେ ଏ ମିଳିଲା ତଟରେ ଯାଇଣ ଝଟତି। ଆଜ୍ଞା ଶବଟା ଉପରେ ବସି ଦେଇଛି, ସ୍ୱୟଂ ଚାଳିତ ମୋଟର ଲଞ୍ଚ ପରି ସେ ଶବଟା ତାକୁ ନେଇ ରକ୍ତ ନଦୀ ଆର ପାରି ପାରି କରେଇଦେଲା। ଦୁର୍ଯ୍ୟୋଧନ ବିଚାର କଲା, ଆରେ କିଏ ମହାପୁରୁଷ ମୋତେ ରକ୍ତ ନଦୀ ଅତିକ୍ରମ କରେଇଲେ?
କରେଇଲେ।
ହୁଏତ ମୁଁ କିଛି ଉପକାର କରିପାରିବିନି, ଅନ୍ତତଃ ମୁଁ ଟିକେ ଚିହ୍ନିଥାଏ।
ଚିହ୍ନିଥାଏ।
ଯେତେଟା ଶବଟା ଓଲଟେଇ ଦେଲା, ଚମକି ପଡ଼ିଲା ଦୁର୍ଯ୍ୟୋଧନ। ସେ ଶବ ଆଉ କେହି ନୁହଁ, ନିଜର ଏକମାତ୍ର ପ୍ରାଣପ୍ରିୟ ପୁତ୍ର ଲକ୍ଷ୍ମଣ କୁମାର। ଏଇ ଯୋଉ ବିଚାର କରିବେ ପଣ୍ଡିତ ମଣ୍ଡଳୀ, ମୋର ମା ମାନେ, ଯେତେବେଳେ ଆଜ୍ଞା ବାପ ଦେଖିଲା ନିଜର ପୁଅ ଆଜ୍ଞା ମୃତ ଅବସ୍ଥାରେ ପଡିଛି, ପିତୃ ହୃଦୟ ଛାତି ବିଦୀର୍ଣ୍ଣ ହେଇଯାଉଛି। କହିଲା, ବାବୁରେ, ବାପରେ, ମୋ ଧନରେ, ଆରେ ବାପ ଧନ, ସତେ କେମିତି ଭୁଲିବି
ତୋର ଗୁଣ? ଆରେ ବାପ ଧନ, ସତେ କେମିତି ଭୁଲିବି ତୋର ଗୁଣ? ଆରେ ବାପ ଧନ।
ବାବୁରେ, ମୋ ବାପ ଧନରେ, ତୋର ଗୁଣ ମୁଁ ଭୁଲି ପାରିବି ଏ ଶରଦ ଚନ୍ଦ୍ରମା ଏ ତୋ
ନାଇଁ ନାଇଁ।
ଧନ
ହସି ଉଠୁଥିଲା ମୋ ସଦନ, ଏ କେଣେ ଛାଡ଼ି
ଗଲୁ
କିଛି ନ କହିଲୁ,
କେଣେ ଛାଡ଼ି ଗଲୁ କିଛି ନ କହିଲୁ।
ଏ ତୋ ବିହୁନେ ଦଶ ଦିଗ ଶୂନ୍ୟ।
ଆରେ ବାପ ଧନ, ତତେ କେମିତି ଭୁଲିବି ତୋର ଗୁଣ? ଆରେ ବାପ ଧନ।
ପୁଅ ଶବକୁ ଆଜ୍ଞା ବକ୍ଷରେ ଜାବୁଡ଼ି ଧରିଛି, କହି କହି ଛୋଟ ଛୁଆ ପରି କାନ୍ଦୁଛି ମହାମାନୀ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ଧନ।
ବାବୁରେ, ଏକଇରେ ବଳା ଆମ କୁରୁକୁଳର ଶେଷ ପ୍ରଦୀପ ତୁଲ୍ୟ ତୁ ଥିଲୁ। ତୋ ମା ଭାନୁମତି ତୋତେ ବାରମ୍ବାର ମନା କରୁଥିଲା, ଯୁଦ୍ଧକୁ ଯା ନା ରେ, ଯା ନା ରେ ପୁଅ।
ଯା ନା।
ମୁଁ ମଧ୍ୟ କେତେ ମନା କରୁଥିଲି, ଶେଷରେ ମାନିଲୁ ନାହିଁ।
ନାଇଁ, ନାଇଁ।
ଆଉ ଶେଷରେ ଦୁଷ୍ଟ ଭୀମା ହାତରେ ତୁ ନିଶ୍ଚୟ ଜୀବନ ଦେଲୁ ରେ। ଆଜି ବ୍ୟାକୁଳିତ ପିତୃ ହୃଦୟର ଆଜ୍ଞା ବିଳାପ।
ବିଳାପ।
ଆଉ ସତେ କିରେ ପୁତ୍ର ତୁହି ଆଉ ଲେଉଟିବୁ ନାହିଁ, ଡାକିଲାଣି ତୋତେ ପରା ଏ ମଶାଣିର ଭୂମି,
ଡାକିଲାଣି ତୋତେ ପରା ମଶାଣିର ଭୂଇଁ, ଡାକିଲାଣି ତୋତେ ପରା ମଶାଣିର ଭୂଇଁ।
ନାଇଁ, ଯେତେ ଡାକିଲେ ଆଉ ମୋର ଲକ୍ଷ୍ମଣ ପୁଅ ଆଉ ଉଠିବ
ନାହିଁ।
କଣ କରିବି? ଆରେ ଏମିତି ବେଳରେ ମୋ ପୁଅଟା ମୋର ଟିକେ ଆଉ ଉଚ୍ଚ ପାଟିରେ ମୁଁ କାନ୍ଦିବାର ମଧ୍ୟ ମୋର ଆଉ ଶକ୍ତି ନାହିଁ। ଚାହିଁଦେଲା ଏପଟେ କବି ସଚି ରାଉତରାୟ।
କହିଲେ ଆଜ୍ଞା।
ଆରେ କାହିଁ ବସିଛି ଶ୍ୱାନ ଶୃଗାଳ ହାଟ,
ହାଟ ଏବେ ଶୃଗାଳ ହାଟ,
କାହିଁ ବା ହେଟା ବାଘ ରଣକୁ ହାଟ,
ରଣକୁ ହାଟ ଏବେ ରଣକୁ ହାଟ।
କୋଉଠି ଶୃଗାଳ ମାନଙ୍କର କୋଳାହଳ ଶୁଭୁଛି ତ କୋଉଠି ହେଟା ବାଘର ହୁଣ୍ଟାଳ ଶବ୍ଦ ଶୁଭୁଛି। ଚାହିଁଦେଲା ଏପଟେ, ଆରେ କେଉଁ ଦେବୀ କର ତାଳି ଦେଇଣ ନାଚ, କେଉଁ ଦେବୀ ଟହ ଟହ ହୋଇଣ। ଦେଖିଦେଲା କୋଉ ଚଣ୍ଡୀ ଚାମୁଣ୍ଡା ଯୋଗିନୀ କରତାଳି ମାରି ନାଚୁଛନ୍ତି। ଇଏ କେଉଁ ଦେବୀ ଜିଭ ଲହ ଲହ କରି ଧାଏ, କେଉଁ ଦେବୀ ଡିବି ଡିବି ଡମ୍ବରୁ ଯାଏ। ବିଚାର କଲା ଦୁର୍ଯ୍ୟୋଧନ, ଯଦି ପୁଅଟାକୁ ଏମିତି ପକେଇ ଦେଇକି ଚାଲିଯିବି, ଏ ଚଣ୍ଡୀ ଚାମୁଣ୍ଡା ଯୋଗିନୀ ସମସ୍ତେ ଆସିଲେ ପୁଳା ପୁଳା କରି ୟା ମାଂସ ଖାଇଯିବେ।
ଚାଲିଯିବି,
ଆଜି କାଳବର ଗଦାରେ ପ୍ରହାର କଲା, ଗୋଟେ ଗର୍ତ୍ତ ହେଇଗଲା। ହାତ ଦିଟା ଥର ଥର ହାତରେ ଧଇଲା ପୁଅ ଲକ୍ଷ୍ମଣ କୁମାର ଶବକୁ। ବାବୁରେ, ମୋ ବାପ ଧନ ଲକ୍ଷ୍ମଣରେ, ଆଜି ରତ୍ନ ପଲଙ୍କରେ ଏ ଶୋଉଥିଲୁ ଧନରେ, ଆଜି ମହିରେ ସୁଅଟି ଏ ଧନ ମହିରେ ଅମୃତ ଭୋଜନ କରୁଥିଲୁ ବାବୁ, ନିଅ ମୁଠେ ମାଟି,
ନିଅ ମୁଠେ ମାଟି, ନିଅ ମୁଠେ ମାଟି, ନିଅ ମୁଠେ ମାଟି,
ନିଅ ମୁଠେ ମାଟିରେ,
ନିଅ ମୁଠେ ମାଟି, ନିଅ ମୁଠେ ମାଟି।
ବାବୁରେ, ରତ୍ନ ପଲଙ୍କରେ ତତେ ନିଦ ଆସୁନଥିଲା?
ନାଇଁ ନାଇଁ।
ଆଉ କେତେ ସୁନ୍ଦର ଅମୃତ ଭୋଜନ ତତେ ରୁଚୁ ନଥିଲା?
ନାଇଁ ନାଇଁ।
ଆଜି ଏଇଠି ତୋ ପାଇଁ ଗୋଟେ ଧୂଳି ସେଜ ପାରି ଦେଇଛି, ଆଉ ମୁଁ କିଛି ଦେଇପାରୁନି ଖାଇବା ପାଇଁ ବାବୁରେ। ଏ ମୁଠାଏ ମାଟି ଦେଉଛି, ଏ ତ ଖାଇକିନା ଚୁପଚାପ ଶୋଇ ପଡରେ। ଆଖିରୁ ଧାର ଧାର ଲୁହ ଗଡି ଯାଉଛି। ମହାମାନୀ ମାନଗୋବିନ୍ଦର ମାନ ଆଜି ଭାଙ୍ଗି ଯାଇଛି। ଏକଇର ବଳା ବିଶିକେଶନ ଏକମାତ୍ର କୁରୁକୁଳ ପ୍ରଦୀପ ଆଜି ଛାଡିକି ଚାଲି ଯାଇଛି।
ଲିଭିଗଲା, ଲିଭିଗଲା।
ଆରେ କଣ କରିବି? ପୁଅଟାକୁ ଆଜ୍ଞା ମାଟି ଢାଙ୍କି ଦେଇଛି। ଭୟ ହଉଛି, ଭୟ, ଶଙ୍କାକୁଳ ହୃଦୟ। ଭୀମା ଦେଖିଲେ ମତେ ମାରିଦେବ। କଣ କରିବି? କୁଆଡେ ଗଲେ ଆତ୍ମରକ୍ଷା କରିବି?
କରିବି।
ଅନନ୍ୟ ପାୟ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କ ନିକଟରେ ଉପସ୍ଥିତ ହେଲା। ଏ କାତରେ କରେ ବିନତି, ଏ ଢାଳି ପଦରେ ପ୍ରଣତି, କାତରେ କରେ ବିନତି,
ଢାଳି ପଦରେ ବିନତି,
କରପତ୍ର ଯୋଡ଼ି କୁରୁ ସାଇ,
କରପତ୍ର ଯୋଡ଼ି କୁରୁ ସାଇ,
ହେ ପିତାମହ ହେ
ପିତାମହ,
ଆଜି ରକ୍ଷା କର ହୋଇଣ ସହାୟ,
ରକ୍ଷା କର ହୋଇଣ ସହାୟ।
ପିତାମହ ରକ୍ଷା କର ମତେ। ଏଡ଼େ ସରଶଯ୍ୟାରେ ଶୋଇଛନ୍ତି ପିତାମହ ଭୀଷ୍ମ।
ଭୀଷ୍ମ।
ଯୁଦ୍ଧର ଦଶମ ଦିନରେ ଆଜ୍ଞା ସରଶଯ୍ୟା ତାଙ୍କର। ବ୍ୟାସ କହିଲେ, ଆଜି ହେମନ୍ତ ପ୍ରଥମ ମାସି ଶୁକ୍ଳ ପକ୍ଷ ତ୍ରୟୋଦଶେ ପ୍ରଭୃତମ ଭାରତମ ଯୁଦ୍ଧ, ଇଏ ନକ୍ଷତ୍ର ଯମ ଦୈବତେ। ଆଜ୍ଞା ହେମନ୍ତ ମାସ ଦି ପ୍ରକାର ମତ ଅଛି।
କଣ
ଗୋଟେ କାର୍ତ୍ତିକ ମାର୍ଗଶିର, ଆଉ ଗୋଟେ ମତରେ ମାର୍ଗଶିର ପୌଷ ମାସ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଯମ ଦୈବତ ନକ୍ଷତ୍ରରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଦଶମ ଦିନରେ ପିତାମହ ଭୀଷ୍ମ ଆଜ୍ଞା ସରଶଯ୍ୟାରେ ଶୟନ କଲେ।
ଭୀଷ୍ମ କଲେ।
ନିରଦରେ ଟିକିଏ କଣ୍ଟା ଯଦି ଆମେ ପାଦରେ ମାଡ଼ି ଦଉଛନ୍ତି, କେତେ କଷ୍ଟ ହଉଛି।
ବିନ୍ଧିଲା ଭଳିଆ ବିନ୍ଧୁଛି।
ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି, କେତେ କଷ୍ଟ ନ ହଉଥିବ।
ଶୋଇଛନ୍ତି।
ଅପେକ୍ଷା କରିଛନ୍ତି ଆଜ୍ଞା ଉତ୍ତରାୟଣକୁ। ଡାକୁଛନ୍ତି, ପ୍ରଭୁ ହେ ବିଶ୍ୱ ଚିନ୍ତାମଣି ପାରି କର।
ପାରି କର।
ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଆଜ୍ଞା ଆଜ୍ଞା।
ଭଜଇ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ଭଗତ ଚିତ୍ତରଞ୍ଜନମ ସଦୈବ ନନ୍ଦନମ।
ହେଇ ହେଇ
ସଦୈବ ନନ୍ଦ ନନ୍ଦନ, ସଦୈବ ନନ୍ଦ ନନ୍ଦନ, ସଦୈବ ନନ୍ଦ ନନ୍ଦନ, ସଦୈବ ନନ୍ଦ ନନ୍ଦନ।
ସପୁଚ୍ଛ ଗୁଚ୍ଛ ମସ୍ତକମ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗରମ ନମାମି କୃଷ୍ଣ ନାଗରମ।
ନମାମି କୃଷ୍ଣ ନାଗରମ, ନମାମି କୃଷ୍ଣ ନାଗରମ, ନମାମି କୃଷ୍ଣ ନାଗରମ, ନମାମି କୃଷ୍ଣ ନାଗରମ।
ଦୁର୍ଯ୍ୟୋଧନ ପହଞ୍ଚିଗଲା। ପିତାମହ, ମତେ ରକ୍ଷା କର ପିତାମହ।
ରକ୍ଷା କର, ରକ୍ଷା କର।
ପିତାମହ କହିଲେ, ଆରେ ଦୁର୍ଯ୍ୟୋଧନ, ମୋ କଥା ତ ମାନିଲୁନି, ତତେ ରଖିବି କୋଉଠି?
ନା। କୋଉଠି ରଖିବି?
ଆରେ ସ୍ୱର୍ଗପୁରେ ଅଛି ଯେଣୁ ଦେବ ପୁରନ୍ଦର।
ପୁରନ୍ଦର ଏବେ ଦେବ ପୁରନ୍ଦର।
ଆରେ ସ୍ୱର୍ଗପୁରରେ ଇନ୍ଦ୍ର ହଉଛି ଅର୍ଜୁନର ବାପା।
ବାପା।
ଏ ପାତାଳେ ବାସୁକି ଭୀମ ଅର୍ଜୁନ ଶ୍ୱଶୁର।
ଶ୍ୱଶୁର ଏବେ ଅର୍ଜୁନ ଶ୍ୱଶୁର।
ଯଦି ପାତାଳପୁରରେ ଲୁଚେଇବି, ବାସୁକି ହଉଛି ଅର୍ଜୁନ ଭୀମ ଦିଙ୍କର ଶ୍ୱଶୁର। ଏ ପବନ ନନ୍ଦନ ଅଟେ ବୀର ଭୀମସେନ।
ବୀର ଭୀମସେନ ଏବେ ବୀର ଭୀମସେନ।
ଏ ମର୍ତ୍ତ୍ୟପୁରେ ଏଣୁ ବାବୁ ନାହିଁ ତୋର ସ୍ଥାନ।
ନାହିଁ ତୋର ସ୍ଥାନ ଏବେ ନାହିଁ ତୋର ସ୍ଥାନ।
ତତେ ମୁଁ ଲୁଚେଇବି କୋଉଠି ବାବୁ?
କୋଉଠି ରଖିବି?
ହେ ଦୁର୍ଯ୍ୟୋଧନ ଛାଡ଼ିଲାନି ପାଦ ଦିଟା। ପିତାମହ, ଆପଣ ଚାହିଁଲେ ନିଶ୍ଚୟ ମତେ ବଞ୍ଚେଇ ପାରିବେ।
ପାରିବେ।
ସେଥିରେ ପିତାମହ ଭୀଷ୍ମ କହିଲେ, ପାରିବୁ, ଗୋଟାଏ ସ୍ଥାନ ଅଛି।
କୋଉଠି କୋଉଠି?
ଆଜି ଏ ହସ୍ତିନା କଟକର ଉତ୍ତର ପଶ୍ଚିମ ଦିଗରେ 120 ଯୋଜନ ଦୂର।
ଆଜ୍ଞା।
ଗୋଟେ ଯୋଜନ ହଉଛି 4 କ୍ରୋଶ।
ଚାରି।
ଆଧୁନିକ ମାପରେ ହଉଛି 14.5 କିଲୋମିଟର। 120 ଗୁଣନ 14.5 ସମାନ 1740 କିଲୋମିଟର ଦୂର। ସେ ହଉଛି ବ୍ୟାସ ସରୋବର। ଯଦି ରାତି ଥାଉଁ ଥାଉଁ ଯାଇକି ଶରଣ ପଶି ପାରିବୁ, ତାହେଲେ ତୁ ନିଶ୍ଚୟ ବଞ୍ଚି ପାରିବୁ।
ଆଜ୍ଞା ହଁ। ପାରିବୁ।
ଯେତେବେଳେ ଶୁଣି ପାରିଲା ଆଜ୍ଞା, ଦ୍ରୁତ ପଦେ ଦୁର୍ଯ୍ୟୋଧନ କହିଲା, ବାରେ ଗମନ ବିଚାର କରଇ ମନ। ବିଚାର କରୁଛି, ମୁଁ ବ୍ୟାସ ସରୋବର ଯିବି, ହୁଏତ ମରିବି କି ବଞ୍ଚିବି କହିହବ ଅନ୍ତତଃ ମୁଁ ଗଲାବେଳେ ଟିକେ ମୋ ଭାନୁମତି ତାକୁ ଟିକେ ଶେଷ ସାକ୍ଷାତ କରିବି।
ନା। କରିବି।
ମୋ ପିତା ଅଛନ୍ତି ଧୃତରାଷ୍ଟ୍ର, ତାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରି ମୁଁ ଯିବି।
ଆଜ୍ଞା। କରିବି, ଆଜ୍ଞା। ଆଜ୍ଞା।
ରାତି ଅର୍ଦ୍ଧ ନିଶା ରାତି ସାଇଁ ସାଇଁ ଗର୍ଜନ କରୁଛି।
କରୁଛି।
ଯାଇ ପହଞ୍ଚିଗଲା ଆଜ୍ଞା ଦୁର୍ଯ୍ୟୋଧନ ଭାନୁମତି ଅନ୍ତପୁରରେ।
ଆଜ୍ଞା।
କହିଲା, ଭାନୁ, ଆରେ ଭାନୁ, ଭାନୁ। ମହାରାଣୀ ଭାନୁମତି ଦେଖେ ତ ସ୍ୱାମୀ ରକ୍ତାକ୍ତ ଶରୀର। କହିଲେ, ସ୍ୱାମୀ, ଆରେ ଏ କି ସ୍ୱାମୀ, ତମେ ଆସିଲ, ମୋ ପୁଅ ଲକ୍ଷ୍ମଣ କାହିଁ?
କାହିଁ?
ସେତେବେଳେ ଦୁର୍ଯ୍ୟୋଧନ କହିଲା, ନା ଭାନୁ, ଆଉ ଆମ ପୁଅ ଲକ୍ଷ୍ମଣ ନାହିଁ, ଆଉ ସେ ଫେରିବ ନାହିଁ।
ଫେରିବ ନାହିଁ।
ଆଉ ଶୁଣ, ମୋର ମଧ୍ୟ ଶେଷ ମୁହୂର୍ତ୍ତ ଅବସ୍ଥା, ଜାଣିଲେ ପାଣ୍ଡବ ମାନେ ମତେ ମାରିଦେବେ।
ମାରିଦେବେ।
ମୁଁ ଚାଲି ଯାଉଛି ଭାନୁ, ଯଦି ବଞ୍ଚେ ତାହେଲେ ଆସିବି, ତମର ମୋର ସାକ୍ଷାତ ହବ।
ବଞ୍ଚେ ଦର୍ଶନ।
ତା ନହେଲେ ଆରେ ଏଇଟା ହଉଛି ତମର ମୋର ଶେଷ ଦେଖା। ଯାଇ ପହଞ୍ଚିଗଲା ରାଜ ଅନ୍ତପୁରରେ। ନାଇଁ ଆଜି ଧୃତରାଷ୍ଟ୍ର ପଦେ ପ୍ରଣାମ କରେ ଗୁରୁ ରାଜ। ଅନ୍ଧ ପିତା ଧୃତରାଷ୍ଟ୍ର ସିଂହାସନରେ ଉପବିଷ୍ଟ, ପାଖରେ ମହାମନ୍ତ୍ରୀ ସଞ୍ଜୟ।
ସଞ୍ଜୟ।
ପହଞ୍ଚିଗଲା ଦୁର୍ଯ୍ୟୋଧନ, ପିତାଙ୍କ ପାଦରେ ପ୍ରଣାମ କଲା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ଇଏ ପ୍ରିୟନ୍ତେ ସର୍ବଦେବତା। କହିଲେ, କୁଳାଙ୍ଗାର, କୁଆଡେ ଆସିଛୁ ରେ?
ଆଜ୍ଞା।
କୁଆଡେ ଆସିଛୁ?
ସମସ୍ତଙ୍କୁ ତ ମରେଇଲୁ, ବାକି ମୁଁ ବଞ୍ଚିଛି। ମତେ ମାରିଦେଲେ ତୋର ଶାନ୍ତି ହବ? ଚାଲିଯା ମୋ ନିକଟରୁ।
ଚାଲିଯା।
ଚାଲିଯା।
ବିଦୁର କଥା ମାନିଲି ନାହିଁ।
ମାନିଲି ନାହିଁ।
ଶେଷରେ ଏଇ ଫଳ ହେଲା।
ହେଲା।
ନାଇଁ?
ଆଜ୍ଞା।
ହଉ, ଠିକ ଅଛି। ଆଜ୍ଞା, ସେତେବେଳେ ଦୁର୍ଯ୍ୟୋଧନ ଡାକିଥିଲା ବାପା, ମାୟାଟା ଗ୍ରାସ କଲା।
ମାୟା, ମାୟା ଆଜ୍ଞା।
ଯେତେ ହେଲେ ତ ସମସ୍ତ ପୁଅ ଚାଲି ଯାଇଛନ୍ତି, ଗୋଟେ ପୁଅ ଅନ୍ତତଃ ବଞ୍ଚିଛି।
ଚାଲି ଯାଇଛନ୍ତି। ବଞ୍ଚିଛି।
କହିଲେ, ବାବୁରେ, ଆଜି କର୍ମ ଆଦରି ଭାସଇ ଧୀରେ ମଧୁ ଭାଷଣ। ଏ ନିଶି ଥାଉଁ ବ୍ୟାସ ସରସୀ ପାଶେ ପଶ ଶରଣ।
ଯଦି ରାତି ଥାଉ ଥାଉ ବ୍ୟାସ ସରୋବରରେ ଦୁର୍ବାସା ମୁନିଙ୍କର ଅନୁମତି ନେଇ ଯଦି ଶରଣ ପଶି ପାରିବୁ, ତାହେଲେ ବଞ୍ଚି ପାରିବୁ।
ପାରିବୁ।
ଆଜ୍ଞା, ବେନି କାନ୍ଧେ ବେନି ଗଦାକୁ ଘେନି ମାନ ଗୋବିନ୍ଦ। ଏ ଗମିଲା ପ୍ରଖର ଗତିରେ ସାନୁ ମାନ କୃପାଙ୍ଗ। ଆମର ବଡ ଭାଇ ବଡ ଇତିହାସ କଥା କହୁଥିଲେ, ଗୋଟେ ପରୀକ୍ଷା କରିବା। ବର୍ତ୍ତମାନ ଆଜ୍ଞା କୃପାଙ୍ଗ ପର୍ବତର ପାଦ ଦେଶରେ ଋଷି ଦୁର୍ବାସା ଆଜ୍ଞା ତପସ୍ୟା କରୁଛନ୍ତି। ଆଉ ବର୍ଣ୍ଣନା ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ବର୍ଣ୍ଣନା କରିବାର ସମୟ ନାହିଁ, ସମୟ ଇଙ୍ଗିତ ଦେଲାନି। ଆଚ୍ଛା, ବଡ ଭାଇ କି ପ୍ରଶ୍ନ, ସେ ଦୁର୍ବାସା ମୁନି କି ବର୍ତ୍ତମାନ ପ୍ରଣାମ କରୁଛନ୍ତି। ତାଙ୍କର ଜନ୍ମଗୁରୁ ଦୁର୍ବାସା କେମିତି ଜନ୍ମଗୁରୁ ହେଲେ ସେ କଥା ଆମର ବଡ ଭାଇ କହିବେ। ଦୁର୍ବାସା କହିଦେଲା, ଖେଳ କପି ଦୁର୍ବାସା ରେ ଦୁର୍ଯ୍ୟୋଧନ, ଏଇ ଦେଖୁଛୁ ବ୍ୟାସ ସରୋବର, ଚଞ୍ଚଳ ଯା ଯା, ରାତି ପାହି ଆସୁଛି, ତୁ ସେଇଠି ପଛେଇ ପଛେଇ ସେ ସରୋବରରେ ପ୍ରବେଶ କରିବୁ ରେ। ଆରେ ସେ ଯେମିତି ଖେଳାଏ ମୁଁ ଖେଳନାଟି ମାତର, ଆରେ ସେ ପରା ମୋହର ମୁଁ ପରା ତାଙ୍କର।
ସେ ପରା ମୋହର ମୁଁ ପରା ତାଙ୍କର।
ସେ ପରା
ମୋହର ମୁଁ ପରା ତାଙ୍କର।
ଦ୍ରୁତ ପଦେ ଦୁର୍ଯ୍ୟୋଧନ ହେଲା ଅଗ୍ରସର।
ସେ ପରା ମୋହର ମୁଁ ପରା ତାଙ୍କର।
ରାତି ପାଇ ଆସୁଅଛି ପରା ଝର ଝର।
ପରା ମୋହର ମୁଁ ପରା ତାଙ୍କର।
ଉପସ୍ଥିତ ହେଲା ବ୍ୟାସ ସରୋବର ତୀର।
ପରା ମୋହର ମୁଁ ପରା ତାଙ୍କର।
ଶରଣ ପଶିବ ପୁଣି ଚିନ୍ତଇ ମନର।
ପରା ମୋହର ପରା ତାଙ୍କର।
ଇଏ ମୁଁ ସେ ପରା ମୋହର ଇଏ ମୁଁ।
ଶୁଣିଲେ ବାଦିପାଲା ପ୍ରସଙ୍ଗ ଦୁର୍ଯ୍ୟୋଧନ ଜାନୁଭଗ୍ନ ହେବାର ପ୍ରଥମ ଭାଗ। ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ରତ୍ନ ସୁଭାଷ ଚନ୍ଦ୍ର ପଣ୍ଡା। ଆମେ ଶୁଣିଲେ ଦୁର୍ଯ୍ୟୋଧନ କିପରି ନିଜର ପିତା, ପତ୍ନୀ ଏବଂ ପିତାମହଙ୍କ ନିକଟରୁ ଯାଇ ଶରଣ ପଶିବାର ବାଟ ବା ଶେଷ ଜୀବନର ଶେଷ ଉପାୟ ଚିନ୍ତା କରିଛନ୍ତି। ଦୁର୍ଯ୍ୟୋଧନଙ୍କର ଏହି ଆତୁରତା ଭିତରେ ଜଣାପଡ଼ୁଛି, ମନୁଷ୍ୟ ଯଦି ଭୁଲ କରେ, ତାପରେ ତାପରେ ଭୁଲ କରେ ଏବଂ ନିଜେ ଅହଙ୍କାର ବଶତଃ, ଅଭିମାନ ବଶତଃ ସେ ଭୁଲକୁ ସଂଶୋଧନ ନ କରେ, ସେ ତଳିତଳାନ୍ତ ହୋଇଯାଏ। ଶେଷରେ ଦୁର୍ଯ୍ୟୋଧନ ପରି ସେ ନିଃସ୍ୱ ହୋଇଯାଏ, କେହି ନଥାନ୍ତି ତାକୁ ସାହାଯ୍ୟ କରିବା ପାଇଁ। ତେବେ ଏଇଠାରେ ଏହି ପ୍ରସଙ୍ଗର ପ୍ରଥମ ଭାଗ ଆମେ ଶେଷ କରୁଛୁ, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆପଣମାନେ ପ୍ରତୀକ୍ଷା କରିଥାନ୍ତୁ, ଦ୍ୱିତୀୟ ଭାଗ ଦେଖିବେ କିପରି ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନ ହେଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।